ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ବିଶ୍ୱରୂପ। ମୁଁ ଜଣେ ଡାନ୍ସର ଆଉ ଜଣେ ଆକ୍ଟର। ଆଜି ଗୋଟେ ସମୁଦାୟ ଆର୍ଟ କନକ୍ଲେଭ୍ କରୁଛୁ, ଯେଉଁଥିରେ ସିଙ୍ଗିଂ ଅଛି, ଆକ୍ଟିଂ ଅଛି, ଡ୍ରଇଂ ଅଛି ଆଉ ଡାନ୍ସ ଅଛି, ଆଉ ଓଡ଼ିଆ କଲଚରର ଯେଉଁ ଫୋକ୍ ଡାନ୍ସ ସେମି କ୍ଲାସିକାଲ ଫର୍ମସରେ ଅଛି। ପ୍ରୋଗ୍ରାମ କରିବା ଉଦ୍ଦେଶ୍ୟରେ, ଯେହେତୁ ମୋର ଡାନ୍ସ ଇନଷ୍ଟିଟ୍ୟୁଟ୍ର 24th year ହେଲା ଆଉ ନେକ୍ସଟ ଇୟର୍ 25th year, ଯେଉଁଟା ସିଲଭର ଜୁବଲି ହେବ, ସେଥିପାଇଁ ଏବେ ଏଇ ବର୍ଷଠୁ ଆମେ ଆରମ୍ଭ କରୁଛୁ ଗୋଟେ ଓଡ଼ିଶା ଟୁର୍। ମୁଁ ଆଉ ମୋର ଗୋଟେ ଟିମ୍ ଅଛନ୍ତି, ଆମେ ଟୋଟାଲ୍ ଓଡ଼ିଶା ବୁଲିବୁ। ବାଲେଶ୍ୱର, ପୁରୀ ପରେ ଏଇଟା ଥାର୍ଡ଼ ହେଲା। ଏମିତି ଆଉ 22ଟା ଇଭେଣ୍ଟ ହେବ। ସେଥିରୁ ଆମେ କିଛି ଟ୍ୟାଲେଣ୍ଟ ଯେଉଁଗୁଡ଼ାକ ଟିକେ ସପ୍ରେସ୍ ହେଇକି ରହିଯାଇଛନ୍ତି, ହିଡ଼େନ୍ ହେଇକି ରହିଛନ୍ତି, ଆମେ ଚେଷ୍ଟା କରିବୁ ସେମାନଙ୍କୁ ଲାଇମଲାଇଟ୍କୁ ଆଣିବା ପାଇଁ ଆମର ଏଇ କମ୍ପିଟିସନ୍ ଥ୍ରୁରେ। ଆମର ଚେଷ୍ଟା ଅଛି ଯେ ଆମେ ଯେତେ ବି ଆର୍ଟିଷ୍ଟ ବାହାରିବେ, ତାଙ୍କୁ ନେଇ ଗୋଟେ ମୁଭି ପ୍ରଡ୍ୟୁସ୍ କରିବା ପାଇଁ। ଆମର ଗୋଟେ ପ୍ରଡକ୍ସନ୍ ହାଉସ୍ ଅଛି, AB creation, Biswarup creation. ସେଇଥିରେ ଆମେ ସେଇ ଗୋଟେ ମୁଭିରେ ପ୍ରଡ୍ୟୁସ୍ ଯେଉଁଟା କରିବୁ, ସେଇଥିରେ ଏମାନଙ୍କୁ କିଛିଟା ଚାନ୍ସ ଦେବୁ, ଯେଉଁଟାକି ଆମର ଉଦ୍ଦେଶ୍ୟ। ବାକି ସବୁ ଉପରବାଲା କଥା।
ଟ୍ୟାଲେଣ୍ଟ ପିଲାମାନଙ୍କୁ କ'ଣ କହିବେ?
ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ, ଟ୍ୟାଲେଣ୍ଟେଡ଼ ଦେଖନ୍ତୁ, ଆଜି ଯାହାର ମାନେ ଯିଏ ଭଲ ପରଫର୍ମ କରିଛି, ସେ ପ୍ରାଇଜ୍ ପାଇଛି, that doesn't mean ଯେ ସେ କାଲି ଭଲ କରିବ। କିନ୍ତୁ କଣ୍ଟିନ୍ୟୁଅସ୍ ଯିଏ ପ୍ରାକ୍ଟିସ୍ କରୁଥିବ, ଏଫର୍ଟ ଦେଉଥିବ ଆଣ୍ଡ ରିସ୍କକୁ ଉଠାଉଥିବ, ସିଏ ସର୍ଭାଇଭ୍ କରିବ। ମୋର ଇଚ୍ଛା ସେୟା ଯେ କଣ୍ଟିନ୍ୟୁଅସ୍ ଚାମ୍ପିୟନ୍ ତିଆରି ହୁଅନ୍ତୁ, ନା କି ଆଜି ଚାମ୍ପିୟନ୍ ହେବ, କାଲି ପୁଣି ସେ ଆରାମସେ ଶୋଇପଡ଼ିବ।
ସାର୍, ଆପଣଙ୍କର ଫେଭରେଟ୍ କଣ୍ଟେଷ୍ଟାଣ୍ଟ କେଉଁ କ୍ୟାଟେଗୋରୀର ବେସିକାଲି?
ଦେଖନ୍ତୁ, ମୁଁ ଜଣେ କଣ୍ଟେମ୍ପରାରୀ ଡାନ୍ସର। ଓଡ଼ିଶାକୁ 20 ବର୍ଷ, 22 ବର୍ଷ ପୂର୍ବରୁ କଣ୍ଟେମ୍ପରାରୀ ଡାନ୍ସ ଆଣିଥିଲି। ତ ମୋର ଅବଭିୟସଲି କଣ୍ଟେମ୍ପରାରୀ ଡାନ୍ସର ଆଉ ସେଇ ଫର୍ମର ଡାନ୍ସରମାନଙ୍କୁ ମୁଁ ବହୁତ ପସନ୍ଦ କରେ।
ଆପଣ ଯେବେ ମାନେ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ତାପରେ ବର୍ତ୍ତମାନ ଆମର ଫ୍ୟାସନ୍ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ କରିଛି। ବହୁତ ଛୋଟ ଛୋଟ ପିଲା ବି କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଆଉ ଭଲ କରୁଛନ୍ତି ମଧ୍ୟ। ତାକୁ ନେଇକି ଆପଣ କ'ଣ କହିବେ?
ଅବଭିୟସଲି ଗ୍ରୋଥ୍ ହେଉଛି, ମାନେ ସୋସିଆଲ ମିଡ଼ିଆ ବଢ଼ିଲା ପରେ ଛୋଟ ଛୋଟ ପିଲାମାନେ ଫ୍ୟାସନ୍କୁ ନେଇକି, ଡାନ୍ସକୁ ନେଇକି ବହୁତ ଏନ୍ଥୁ ତାଙ୍କର ଡେଭଲପ୍ ହେଲାଣି, ଡେଭଲପ୍ ହେଉଛି। କିନ୍ତୁ ମୋର ଇଣ୍ଟରେଷ୍ଟ, ମୋର ଇଚ୍ଛା ଆଉ ମୋର ଅନୁରୋଧ ଯେ ମୋ କଲଚରଟା ନଷ୍ଟ ନ ହେଉ। ଆମେ ବହୁତ ୱେଷ୍ଟର୍ଣ୍ଣ ହେଇଯିବା ଆଉ ମୋ କଲଚରଟା ନଷ୍ଟ ନ ହେଉ। ଓଡ଼ିଆ ଗୀତ ଶୁଣିବା, ଓଡ଼ିଆ ଗୀତରେ ମୋର କଣ୍ଟେମ୍ପରାରୀ ଫର୍ମ ନାଚିବା ଆଣ୍ଡ ମୋର ପ୍ରୋଗ୍ରାମରେ ମୁଁ ଚେଷ୍ଟା କରୁଛି, ଆମର ଯେଉଁ ଆନୁଆଲ୍ ଫଙ୍କସନ୍ ଅଛି, ଯେଉଁଟା ଓଡ଼ିଆ ଗୀତରେ ଆମେ ପରଫର୍ମ କରିବୁ କଣ୍ଟେମ୍ପରାରୀ ଆଉ ଇଣ୍ଟରନ୍ୟାସନାଲ୍ କନସେପ୍ଟ ନେଇକି, କିନ୍ତୁ ସେଇଟା ସବୁ ଓଡ଼ିଆ ଗୀତରେ ହେବ।
ତାହେଲେ ଆପଣ ଫ୍ୟାସନ୍ କ୍ୟାଟେଗୋରୀଟାକୁ ତ ଆପଣ କାଟି ପାରିଥାନ୍ତେ ନା?
ନାଇଁ।
ସେଇଥିରେ ଆପଣଙ୍କର ଏତେ ଇଣ୍ଟରେଷ୍ଟ ନାହିଁ ଯେହେତୁ।
ନାଇଁ, ମୋର ଇଣ୍ଟରେଷ୍ଟ ଅଛି ଫ୍ୟାସନ୍ ଏଥିପାଇଁ ଯେ ଡାନ୍ସର୍ସ ଆର୍ ଫ୍ୟାସନେବୁଲ୍ ସବୁଠୁ। ଯଦି କିଏ ବି, ଯେତେ ବି ଆକ୍ଟର ଆସନ୍ତୁ, ମାନେ ମ୍ୟୁଜିକ୍ ଡାଇରେକ୍ଟର ଆସନ୍ତୁ, ଇଭିନ୍ ଷ୍ଟାର୍ସ ଆସନ୍ତୁ, ସେମାନଙ୍କର ସମସ୍ତଙ୍କଠୁ ଡାନ୍ସରମାନଙ୍କର ଗୋଟେ ଷ୍ଟାଇଲ୍ ସେନ୍ସ ଥାଏ। ତେଣୁ ଫ୍ୟାସନ୍କୁ କେମିତି ରଖିବନି? ଆଉ ବି ଗୋଟେ କଥା, ଫ୍ୟାସନ୍ ୱାର୍ଲଡ଼ରେ ମଡ଼େଲ୍ସ ମାନେ ଆସନ୍ତି, ଯେଉଁମାନେ ଯେତେ ବି ବଲିଉଡ଼ର ଭଲ ଆକ୍ଟର ହେଇଛନ୍ତି, ସେ ସବୁ ଦେ କେମ୍ ଫ୍ରମ୍ ମାନେ ଫ୍ୟାସନ୍ ଇଣ୍ଡଷ୍ଟ୍ରି। ବହୁତ କିଛି, ବହୁତ କିଛି। ଆଉ ବାକି କିଛି କିଛି ଏକ୍ସେପସନାଲ୍ ଅଛନ୍ତି, ଯେଉଁମାନେ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରୁ ପାସ୍ ଆଉଟ୍ ହେଇକି they are brilliant, they are sheer brilliant. ସେଥିପାଇଁ ମୁଁ ଫ୍ୟାସନ୍କୁ ଇନକ୍ଲୁଡ଼ କରିଛି। ଫ୍ୟାସନ୍ ନହେଲେ ଏ ଟୋଟାଲ୍ ଜିନିଷଟା ଅଧୁରା ହେଇଯିବ।